ଆଇପିଏଲରୁ ବ୍ୟାନ୍ ହେବ କି ଆରସିବି? ଦଳାଚକଟା ଘଟଣାରେ ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ବଡ଼ ଆକ୍ସନ ନେଇପାରେ ବିସିସିଆଇ। ଏମିତି ହେଲେ 2026ରେ ଖେଳିପାରିବନି ଟିମ୍। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣଙ୍କ ମୃତ୍ୟୁ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। ଖେଳାଳିଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଯୋଗୁଁ ଘଟିଥିଲା ଏଭଳି ହୃଦୟ ବିଦାରକ ଘଟଣା, ଯେଉଁଥିରେ 11 ଜଣ ପ୍ରଶଂସକଙ୍କ ଜୀବନ ଯାଇଥିଲା। 30ରୁ ଅଧିକ ଗୁରୁତର ଆହତ ହୋଇଥିଲେ। କର୍ଣ୍ଣାଟକ ସରକାରଙ୍କ ପକ୍ଷରୁ ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହିତ ନିକଟ ସମ୍ପର୍କୀୟଙ୍କୁ କ୍ଷତିପୂରଣ ଦିଆଯାଇଥିଲା। 25 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଘୋଷଣା କରିଥିଲେ କର୍ଣ୍ଣାଟକ ସରକାର। ସେହିପରି ଆରସିବି ମଧ୍ୟ ମୃତକଙ୍କ ପରିବାର ପାଇଁ କ୍ଷତିପୂରଣ ଘୋଷଣା କରିଛି। ମୃତ୍ୟୁବରଣ କରିଥିବା ସମସ୍ତ 11 ଜଣଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଆରସିବି ଫ୍ରାଞ୍ଚାଇଜ୍ ଘୋଷଣା କରିଛି। ତେବେ ଘଟଣାକୁ ନେଇ ରାଜନୀତି ଥମୁନଥିବା ବେଳେ 18 ବର୍ଷ ପରେ ଆଇପିଏଲ୍ ଜିତିଥିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ଏଥିସହିତ ଏହି ଦଳାଚକଟା ଘଟଣାରେ ଆରସିବି ବିରୋଧରେ ମାମଲା ରୁଜୁ ହୋଇଛି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଐତିହାସିକ ବିଜୟର ଦିନକ ପରେ ଘଟିଥିଲା ଏହି ଅଘଟଣ। ଦଳର ବିଜୟ ଉତ୍ସବ ପାଳନ ବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 11 ଜଣ ଖେଳପ୍ରେମୀଙ୍କ ଜୀବନ ଚାଲିଯାଇଥିଲା। ଦଳାଚକଟା ଘଟଣାକୁ ନେଇ ସାମାଜିକ କର୍ମୀ ଏଚ୍.ଏମ୍. ଭେଙ୍କଟେଶ କବ୍ବନ ପାର୍କ ପୋଲିସ ନିକଟରେ ବିରାଟ କୋହଲିଙ୍କ ବିରୋଧରେ ଅଭିଯୋଗ ଦାୟର କରିବାକୁ କହିଥିଲେ। ସାମାଜିକ କର୍ମୀଙ୍କ ଏଭଳି ଅଭିଯୋଗକୁ ନେଇ ପୋଲିସ କହିଛି, ଏଚ୍.ଏମ୍. ଭେଙ୍କଟେଶଙ୍କ ଅଭିଯୋଗର ସମୀକ୍ଷା କରାଯିବ, କିନ୍ତୁ ବିରାଟ କୋହଲିଙ୍କ ବିରୋଧରେ ଏପର୍ଯ୍ୟନ୍ତ ଗୋଟିଏ ବି ମାମଲା ରୁଜୁ ହୋଇନାହିଁ। ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଘଟିଥିବା ଘଟଣା ପରେ ସୋସିଆଲ ମିଡିଆରେ କୋହଲିଙ୍କୁ ଗିରଫ କରାଯାଉ ଉଲ୍ଲେଖ ଥିବା ନେଇ ଏକ ଟ୍ରେଣ୍ଡ ଆରମ୍ଭ ହୋଇଛି। ବେଙ୍ଗାଲୁରୁ ଦଳାଚକଟା ମାମଲାରେ ଏପର୍ଯ୍ୟନ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି। ଏଥିରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଜଣେ ବରିଷ୍ଠ ଅଧିକାରୀ ନିଖିଲ ସୋସଲେଙ୍କ ସମେତ ତିନି ଜଣ ଇଭେଣ୍ଟ ମ୍ୟାନେଜମେଣ୍ଟ କର୍ମଚାରୀ ଅଛନ୍ତି। ତେବେ ଏସବୁ ଭିତରେ ଆରସିବି ପାଇଁ କିନ୍ତୁ ଅଡୁଆ ବଢ଼ିଛି। ଫ୍ରାଞ୍ଚାଇଜ୍ ବିରୁଦ୍ଧରେ ବଡ଼ ଆକ୍ସନ ନେଇପାରେ ବିସିସିଆଇ, ଯାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏମିତି ଶୁଣିବାକୁ ବି ମିଳୁଛି ଯେ ଆସନ୍ତା ବର୍ଷ ଆଇପିଏଲ୍ ଅର୍ଥାତ୍ 2026 ଆଇପିଏଲ୍ରେ ବେଙ୍ଗାଲୁରୁ ଟିମ୍କୁ ବ୍ୟାନ୍ କରାଯାଇପାରେ। ଆରସିବିର ବିଜୟ ପରେଡରେ ଏତେ ବଡ଼ ଭୁଲ ପାଇଁ କିଏ ଦାୟୀ, ତାହା ଜାଣିବା ପାଇଁ ତଦନ୍ତ କରାଯାଉଛି। ଏଭଳି ପରିସ୍ଥିତିରେ ବିସିସିଆଇ ସାମ୍ନାରେ ଏକ ବଡ଼ ପ୍ରଶ୍ନ ଉଠିଛି ଯେ ଯଦି ଏହି ତ୍ରୁଟିରେ ଆରସିବିର ନାମ ଆସେ, ତେବେ ଏହାକୁ ନେଇ କ'ଣ ନିଷ୍ପତ୍ତି ନେବ? ଆଇପିଏଲ୍ରେ ସମସ୍ତ ଫ୍ରାଞ୍ଚାଇଜ୍ ବ୍ୟବସାୟିକ ସଂସ୍ଥା ଭାବରେ କାମ କରନ୍ତି, କିନ୍ତୁ ସେମାନଙ୍କର ଅଂଶଗ୍ରହଣ ବିସିସିଆଇ ଚୁକ୍ତି ଦ୍ୱାରା ନିୟନ୍ତ୍ରିତ ହୁଏ। ସେହି ଚୁକ୍ତିଗୁଡ଼ିକରେ ସାଧାରଣ ସୁରକ୍ଷା ସହିତ ଜଡ଼ିତ ଅନେକ ନିୟମ ଅନ୍ତର୍ଭୁକ୍ତ ଅଛି। ଯଦି ତଦନ୍ତକାରୀ ଅଧିକାରୀ ଏହି ଗୁରୁତର ଅବହେଳା ସହିତ ଆରସିବି ପରିଚାଳନାକୁ ସିଧାସଳଖ ଯୋଡ଼ି ଦିଅନ୍ତି, ତେବେ ଏହି ଟିମ୍ ସଙ୍କଟରେ ପଡ଼ିପାରେ। ନ୍ୟାୟ ପ୍ରଦାନ ଏବଂ ଲିଗ୍ର ବିଶ୍ୱସନୀୟତା ବଜାୟ ରଖିବା ପାଇଁ ବିସିସିଆଇକୁ ଆରସିବି ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିପାରେ। ଏଭଳି ହେଲେ ଆସନ୍ତା ବର୍ଷ ଅର୍ଥାତ୍ 2026ରେ ଆରସିବିକୁ ବ୍ୟାନ୍ ମଧ୍ୟ କରାଯିବାର ସମ୍ଭାବନା ରହିଛି। ଗତ ମଙ୍ଗଳବାର ଦିନ ଆରସିବି ପଞ୍ଜାବ କିଙ୍ଗସକୁ ପରାସ୍ତ କରି ପ୍ରଥମ ଥର ଆଇପିଏଲ୍ ଟାଇଟଲ ଜିତିଥିଲା। ଏହାପରେ ପୁରା ଟିମ୍ ଏବଂ ବାଙ୍ଗାଲୋର ପ୍ରଶଂସକମାନଙ୍କର ଆନନ୍ଦରେ ସୀମା ନଥିଲା। ପରଦିନ ଅର୍ଥାତ୍ ବୁଧବାର ଆରସିବି ଦଳ ବେଙ୍ଗାଲୁରୁରେ ପହଞ୍ଚିଥିଲା, ଯେଉଁଠାରେ ପ୍ରଶଂସକଙ୍କ ସହିତ ବିଜୟ ଉତ୍ସବ ପାଳନ କରିବାକୁ ଯାଉଥିଲା ପୁରା ଟିମ୍। କିନ୍ତୁ ଏହି ଉତ୍ସବ ମୁଖର ପରିବେଶ କିଛି ସମୟ ମଧ୍ୟରେ ଶୋକରେ ପରିଣତ ହୋଇଗଲା। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଯୋଗୁଁ ହଠାତ୍ ଦଳଚକଟା ହୋଇଥିଲା, ଯେଉଁଥିରେ 11 ଜଣ ପ୍ରାଣ ହରାଇଥିଲେ ଏବଂ ଅନେକ ଆହତ ହୋଇଥିଲେ। ଲୋକମାନେ ସୋସିଆଲ ମିଡିଆରେ ଏହା ମଧ୍ୟ ଲେଖୁଛନ୍ତି, ପରିଚାଳନାଗତ ତ୍ରୁଟି ପାଇଁ ଦଳକୁ ଦଣ୍ଡିତ କରାଯାଇପାରିବ ନାହିଁ, ଏପରି କରିବା ଭୁଲ ହେବ। କିଛି ବିଶେଷଜ୍ଞ କହିଛନ୍ତି ଯେ ଏହି ଘଟଣା ଆରସିବିର ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା। ଏଥିରେ ବିସିସିଆଇର ଦାୟିତ୍ୱ ସୀମିତ, କିନ୍ତୁ ଲିଗ୍ର ବିଶ୍ୱସନୀୟତା ଯୋଗୁଁ ବୋର୍ଡ ଉପରେ ଚାପ ରହିଛି। ତେବେ ଦେଖିବାକୁ ବାକି ରହିଲା ଆରସିବିର ଭାଗ୍ୟ କେଉଁ ଦିଗକୁ ଯାଉଛି। Bureau report, K news Odisha.